ତାଙ୍କର ଉଭୟ ଦଳ ଭିତରେ ପାଟିଗୋଳ ଲାଗୁଛନ୍ତି, ଲାଗିକି ଇଏ ତାଙ୍କୁ କହୁଛନ୍ତି, ସେ ତାଙ୍କୁ କହୁଛନ୍ତି, ଏମିତି କହିକି ସେ ଗୃହ ଭିତରେ ହଟ୍ଟଗୋଳ କରି ବାହାରିକି ଯାଇଛନ୍ତି। ଆମେ ତ ରିକ୍ୱେଷ୍ଟ କରୁଛୁ ଯେ 4ଟା ବେଳେ ଆସିକି ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ ବୋଲି। ସରକାରୀ ଦଳ ତ ଚାହୁଁଛନ୍ତି ସବୁବେଳେ ଯେ ଗୃହକୁ ସେ ସ୍ୱାଭାବିକ ଭାବରେ ଚଳାଇବା ପାଇଁ। ଆଜି ସେ ଦୁଇ ଦଳଙ୍କ ଭିତରେ ତାଙ୍କର ମାଡ଼ଗୋଳ ଲାଗିଛନ୍ତି।
ଆଉ ଦ୍ୱିତୀୟ କଥା ହେଲା, ମନ୍ତ୍ରୀଙ୍କ ଉତ୍ତରକୁ ତାଙ୍କୁ ସନ୍ତୁଷ୍ଟ କରିପାରୁନାହିଁ, କାରଣ ସେମାନେ
ସନ୍ତୁଷ୍ଟ ସିଏ ଯାହା ଚାହିଁବେ କ'ଣ ମନ୍ତ୍ରୀ ସେ କହିବେ ଏଇ ପର୍ଟିକୁଲାର ୱାର୍ଡ଼ ଲେଖ? ମନ୍ତ୍ରୀ ତ ତାଙ୍କ ଉତ୍ତରରେ କହିଲେ ଯେଉଁମାନେ ଅଛନ୍ତି ଯୋଗ୍ୟ ଚାଷୀ ଧାନ କିଣା ହେବ। ଆଉ କ'ଣ ସନ୍ତୋଷ ତାଙ୍କୁ? ସନ୍ତୋଷ ହେଲା ଭଳିଆ ଯଦି ସେ ତାଙ୍କର ମାନସିକ ଭାବରେ ପ୍ରସ୍ତୁତ ହେଇକି ଆସିବେ ଯେ ଆମେ ଗୃହ କାର୍ଯ୍ୟରେ ସହଯୋଗ କରିବୁ ନାହିଁ, ତାଙ୍କୁ ସବୁ ଅସନ୍ତୋଷ ଲାଗିବ।
ମ୍ୟାଡ଼ାମ, ସର୍ବଦଳୀୟ ବୈଠକ ଡକାଲା, ବିଜେପି ମଧ୍ୟ ଗଲାନି।
ସବୁ କଥା ହେଲା, ସବୁ କଥା ହେଲା ପରେ ସେ ତାଙ୍କର ଗୋଟେ ଜିଦିରେ ରହିଛନ୍ତି। ଦୁଇ ଗୋଷ୍ଠୀ ଭିତରେ ତାଙ୍କର ଯେଉଁ ବିବାଦ ଲାଗିଛି, କଂଗ୍ରେସ ଆଉ ବିଜେପି, ତାଙ୍କର ପାଟିଗୋଳ ଲାଗିକି ରହିଛନ୍ତି। ଆଉ
ମାନେ ତାମାନେ କଂଗ୍ରେସ ଆଉ ବିଜେପିର ଗଣ୍ଡଗୋଳ ପାଇଁ ଗୃହ ଚାଲିପାରୁନି।
ଆଜି ଗଣ୍ଡଗୋଳ ହେଲା, ଆଜି ଗୃହ ଯେଉଁ ବନ୍ଦ ହେଲା, କଂଗ୍ରେସ ବିଜେପିର ଯେଉଁ ଗଣ୍ଡଗୋଳ ହେଲା, ସେଇଥିପାଇଁ ଚାଲିବ।
ଇଏ କ'ଣ ପାଇଁ ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଉଛି?
ଇଏ ତାଙ୍କୁ ଥଟ୍ଟା ମଜା କରି କହୁଛନ୍ତି, ସେ ତାଙ୍କୁ ଥଟ୍ଟା ମଜା କରି କହୁଛନ୍ତି, ଏଇଆ ଚାଲିଛି। ଆଉ
ମାନେ କ୍ରେଡିଟ୍ ନେବା ପାଇଁ।
ସେ ନିଜ ଦଳର ପ୍ରଚାର, ଇଏ ଦଳ ପ୍ରଚାର କରୁଛନ୍ତି, ସେ ଦଳ ପ୍ରଚାର କରୁଛନ୍ତି, କିଏ ବେଶୀ ପ୍ରଚାର କରିପାରିବ କେଉଁ ଦଳର।